Good morning Odisha. ଆଜି ଅକ୍ଟୋବର 4 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ, କାହିଁକିନା ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ। ନମ୍ବର 1, ପୂଜା ଛୁଟି ସତ୍ତ୍ୱେ ଶନିବାର ଓ ସୋମବାର ଖୋଲା ରହିବ ଆରଟିଓ ଅଫିସ। ଆସନ୍ତା 5 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ପୂଜା ଛୁଟି ସତ୍ତ୍ୱେ ଶନିବାର ଓ ସୋମବାର ଦିନ ରାଜ୍ୟର ସମସ୍ତ ଆରଟିଓ କାର୍ଯ୍ୟାଳୟ ଖୋଲା ରହିବ। ଯେହେତୁ ଏ ସମୟରେ ପୂଜା ଛୁଟି ପଡୁଛି, ତେଣୁ ଗାଡ଼ିଗୁଡ଼ିକର ପଞ୍ଜୀକରଣ କରିବାରେ ସମସ୍ୟା ହୋଇପାରେ। ତେଣୁ ପଞ୍ଜୀକରଣ ସମ୍ବନ୍ଧୀୟ କାଗଜପତ୍ର ଗ୍ରହଣ କରିବା ପାଇଁ ସମସ୍ତ ଆରଟିଓ ଅଫିସ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଖୋଲା ରଖିବାକୁ ପରିବହନ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ଏହି ପୂଜା ଛୁଟି ସମୟରେ ଡିଏଲ୍ ଓ ଲର୍ଣ୍ଣିଂ ଲାଇସେନ୍ସ ପ୍ରଦାନ କରାଯିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଏପରିକି ଡିଲରମାନେ ଯେପରି ବିନା ପଞ୍ଜୀକରଣରେ କୌଣସି ଗାଡ଼ି ବିକ୍ରି ନ କରନ୍ତି, ତାହା ତଦାରଖ କରିବାକୁ ଆରଟିଓମାନଙ୍କୁ କୁହାଯାଇଛି। ଯଦି କୌଣସି ଡିଲର ବିନା ପଞ୍ଜୀକରଣରେ ଗାଡ଼ି ବିକ୍ରି କରୁଥାନ୍ତି, ତେବେ ସେମାନଙ୍କ ଟ୍ରେଡ୍ ଲାଇସେନ୍ସ ବାତିଲ କରିଦିଆଯାଇପାରେ ବୋଲି ଚେତାବନୀ ଦିଆଯାଇଛି। ନମ୍ବର 2, ଓଡ଼ିଶା ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଛି କହିଲେ ଏନ୍ଆଇଏ ଡିଜି ଯୋଗେଶ ଚନ୍ଦ୍ର ମୋଦି। ଗୁରୁବାର ଭୁବନେଶ୍ୱର ପୁଲିସ ଭବନରେ ଆତଙ୍କବାଦୀ ଆକ୍ରମଣ ମାମଲାରେ ତଦନ୍ତ ଏବଂ ଆତଙ୍କବାଦ ଦମନ ସମ୍ପର୍କରେ ଓଡ଼ିଶା ପୁଲିସ ପକ୍ଷରୁ ଦିନିକିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଆତଙ୍କବାଦୀଙ୍କୁ ମିଳୁଥିବା ଫଣ୍ଡିଂ କମିଲେ ଆତଙ୍କବାଦ କମିବ ବୋଲି national investigation agency NIA DG Yogesh Chandra Modi କହିଛନ୍ତି। ଓଡ଼ିଶା ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଛି। ବିଶେଷ କରି ସମୁଦ୍ର ପଥ ଦେଇ ଆତଙ୍କବାଦୀ ଆକ୍ରମଣର ଆଶଙ୍କା ବେଶୀ ରହିଛି। କେନ୍ଦ୍ର ଗୁଇନ୍ଦା ବିଭାଗ ମଧ୍ୟ ଏନେଇ ରିପୋର୍ଟ ଦେଇଛନ୍ତି। ଏପରିକି ପୂର୍ବରୁ ମଧ୍ୟ ଆତଙ୍କବାଦୀ ଲିଙ୍କରେ କଟକର ଅବଦୁର ରହମାନ ସମେତ ରାଉରକେଲାର ଏକାଧିକ ଅପରାଧୀ ଗିରଫ ହୋଇଛନ୍ତି। ନମ୍ବର 3, ଆଇଏଏସ୍ ସ୍ତରରେ ଅଦଳ ବଦଳ। ସୁଶୀଲ କୁମାର ଲୋହାନୀ ହେଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ଜଳ ସମ୍ପଦ ବିଭାଗ ସଚିବ ହେଲେ ସୁରେନ୍ଦ୍ର କୁମାର। ରାଜ୍ୟ ସରକାର ଗୁରୁବାର ବରିଷ୍ଠ ଆଇଏଏସ୍ ଅଧିକାରୀ ସ୍ତରରେ ଅଦଳ ବଦଳ କରିଛନ୍ତି। ସାଧାରଣ ପ୍ରଶାସନ ତରଫରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ ସୁରେନ୍ଦ୍ର କୁମାରଙ୍କୁ ଜଳ ସମ୍ପଦ ବିଭାଗରେ ନିଯୁକ୍ତି ମିଳିଥିବା ବେଳେ ସୁଶୀଲ କୁମାର ଲୋହାନୀ ମୁଖ୍ୟ ନିର୍ବାଚନ ଅଧିକାରୀ ହୋଇଛନ୍ତି। ସେହିପରି ସୋମେଶ ଉପାଧ୍ୟାୟଙ୍କୁ ଓମ୍ଫେଡ୍ ସିଜିଏମ୍, ପି ଅନୟସ କୁମାର ରେଡ୍ଡୀଙ୍କୁ ଓଏମ୍ସି ଇଡି, ପାଟିଲ ଆଶିଷ ଈଶ୍ୱରଙ୍କୁ ଗ୍ରିଡକୋ ନିର୍ବାହୀ ନିର୍ଦ୍ଦେଶକ, ଦିବାକର ଟିଏନ୍ସଙ୍କୁ ଓକାକ ଓଏସଡିଏରେ ଓ ହେମକାନ୍ତ ସାଇ ହେଲେ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଭାରପ୍ରାପ୍ତ ପରିଚାଳନା ନିର୍ଦ୍ଦେଶକ ଭାବେ ନିଯୁକ୍ତି ମିଳିଛି। ନମ୍ବର 4, ନିଃଶୁଳ୍କ ଟେଲିଫୋନ୍ ସେବା ଆରମ୍ଭ କଲା ଓଏସ୍ଆରଟିସି। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଓଏସ୍ଆରଟିସି ପକ୍ଷରୁ ନିଃଶୁଳ୍କ ଟେଲିଫୋନ୍ ସେବା ଆରମ୍ଭ କରିଛି। ଏହି ଟେଲିଫୋନ୍ ନମ୍ବରଟି ହେଉଛି 18 1800 345 1122। ଟେଲିଫୋନ୍ରେ ଯାତ୍ରୀମାନେ ନିଗମ ପରିଚାଳିତ ବସ୍ଗୁଡ଼ିକ ସମ୍ପର୍କରେ ତଥ୍ୟ ପାଇବା ସହିତ ମୂଲ୍ୟବାନ ମତାମତ, ସମସ୍ୟା ଉପସ୍ଥାପନ କରି ସମାଧାନର ମାର୍ଗ ପାଇପାରିବେ। ଯାତ୍ରୀମାନଙ୍କ ସୁବିଧା ପାଇଁ ଏହି ଟେଲିଫୋନ୍ଟି ନିଗମ କାର୍ଯ୍ୟାଳୟଠାରେ ଦିବାରାତ୍ରି କାର୍ଯ୍ୟ କରିବ। ଯାତ୍ରୀମାନଙ୍କଠାରୁ ପ୍ରାପ୍ତ ମତାମତକୁ ଗୁରୁତ୍ୱ ଦେଇ ନିଗମ ମଧ୍ୟ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବ ବୋଲି ଜଣାପଡ଼ିଛି। ନମ୍ବର 5, ନିର୍ବାଚନ ଲଢ଼ିବାକୁ ମୋର ଆଉ ବୟସ ନାହିଁ କହିଲେ ଦାମୋଦର ରାଉତ। ବରିଷ୍ଠ ବିଜେପି ନେତା ଦାମୋଦର ରାଉତ ଗୁରୁବାର କହିଛନ୍ତି, ନିର୍ବାଚନ ପୂର୍ବରୁ ମୋତେ ବିଜେପି ନେତା ଡାକି ଦଳରେ ମିଶାଇଥିଲେ। ଏବେ ଆଉ ଡାକୁନାହାନ୍ତି କି ପଚାରୁନାହାନ୍ତି। ଏଭଳି ଅବସ୍ଥାରେ ମୁଁ ଆଉ କେମିତି ନିର୍ବାଚନ ଲଢ଼ିବି? ନିର୍ବାଚନର ପୂର୍ବ କଥା ଓ ପର କଥା ଭିତରେ ଆକାଶ ପାତାଳ ପ୍ରଭେଦ ରହିଛି। ବିଜେପୁର ନିର୍ବାଚନ କଥା ମୁଁ ଗଣମାଧ୍ୟମରୁ ଜାଣିଲି ବୋଲି ସେ କହିଛନ୍ତି। ଡକ୍ଟର ରାଉତ କହିଛନ୍ତି, ନିର୍ବାଚନ ଲଢ଼ିବାକୁ ମୋର ଆଉ ବୟସ ନାହିଁ। ଯେଉଁ ଦଳ ମୋତେ ପଚାରୁନି, ମୁଁ କ'ଣ ଗୋଡ଼େଇକି ପ୍ରାର୍ଥୀ ହେବି? ମୋର ସ୍ଥିତି ଦଳ ଅନୁଭବ କରୁନି, ମୁଁ ଆଉ କ'ଣ କହିବି? ସାଧାରଣ ଜୀବନରେ ଜଣେ ବ୍ୟକ୍ତିଙ୍କ ପାଇଁ ଦଳ ଅନିବାର୍ଯ୍ୟ ନୁହେଁ। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ଆଉ ନିର୍ବାଚନ ରାଜନୀତି ପାଇଁ ଆଗ୍ରହୀ ନୁହେଁ, ତେବେ ଲୋକଙ୍କ ସହ ରହିବି। ନମ୍ବର 6, ଭାରତ ପାକିସ୍ତାନ ମଧ୍ୟରେ ପରମାଣୁ ଯୁଦ୍ଧ ହେଲେ 12 କୋଟି ଜନତାଙ୍କ ମୃତ୍ୟୁ ହେବ କହିଲା ଆମେରିକା। କାଶ୍ମୀର ସମସ୍ୟାକୁ ନେଇ ଯଦି ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୁଏ, ତେବେ ଏଥିରେ 12 କୋଟିରୁ ଉର୍ଦ୍ଧ୍ୱ ଜନତାଙ୍କ ମୃତ୍ୟୁ ହେବ ବୋଲି ଆକଳନ କରାଯାଇଛି। 6 ବର୍ଷ ଧରି ଚାଲିଥିବା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯେତିକି ଲୋକ ମୃତ୍ୟୁ ହୋଇଥିଲା, ତାଠାରୁ ଏହା ଅଧିକ ବୋଲି ଜଣାପଡ଼ିଛି। କେବଳ ସେତିକି ନୁହେଁ, ପରମାଣୁ ଯୁଦ୍ଧ ପରେ ଖାଦ୍ୟ ସଙ୍କଟ ମଧ୍ୟ ଯଥେଷ୍ଟ ଅଧିକ ବୋଲି ଅନୁମାନ କରାଯାଉଛି। ଆମେରିକାର ରଟଗର୍ସ ୟୁନିଭର୍ସିଟି ନ୍ୟୁ ବ୍ରନ୍ସୱିକର ସହଲେଖକ ଆଲନ ରୋବକ ଏକ ଅଧ୍ୟୟନରୁ ଏହା କହିଛନ୍ତି। କେବଳ ଭାରତ ପାକିସ୍ତାନ ନୁହେଁ, ସମଗ୍ର ବିଶ୍ୱରେ ଏହାର ପ୍ରଭାବ ପଡ଼ିବ ବୋଲି ଅନୁମାନ କରାଯାଉଛି। ତେବେ ଯେଉଁ ସ୍ଥାନକୁ ଲକ୍ଷ୍ୟ କରି ଏହି ପରମାଣୁ ଆକ୍ରମଣ କରାଯିବ, ସେଠାରେ ସର୍ବାଧିକ କ୍ଷତି ହେବ। ଜର୍ନାଲ ସାଇନ୍ସ ଆଡଭାନ୍ସେଜରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଆସନ୍ତା 2025ରେ ଭାରତ ପାକିସ୍ତାନ ମଧ୍ୟରେ ପରମାଣୁ ଯୁଦ୍ଧର ଆଶଙ୍କା କରାଯାଉଛି। ନମ୍ବର 7, ପାକିସ୍ତାନର ଖାଦ୍ୟ ସଙ୍କଟ, ମିଳୁନି ଚିକେନ। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଶାସନ ଭାର ନେବା ପରଠାରୁ ପାକିସ୍ତାନର ଆର୍ଥିକ ମାନ୍ଦାବସ୍ଥା ଲାଗି ରହିଛି, ଯାହା ଇମ୍ରାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ନିକଟରେ ପାକିସ୍ତାନର ବ୍ୟୁରୋ ଅଫ୍ ଷ୍ଟାଟିଷ୍ଟିକ୍ସର ଏକ ରିପୋର୍ଟ ଅନୁଯାୟୀ ପୂର୍ବାପେକ୍ଷା ଏବେ ପାକିସ୍ତାନର ଆର୍ଥିକ ସ୍ଥିତି 11% ଅଧିକ ଖରାପ ହୋଇଛି। ଫଳରେ ଚିକେନ ଦର 40% ବୃଦ୍ଧି ପାଇଛି। ତେବେ ଦିନକୁ ଦିନ ଏଠାରେ ଆର୍ଥିକ ପରିସ୍ଥିତି ଖରାପ ହେଉଥିବା ବେଳେ ସାଧାରଣ ଜନତା ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏଠାରେ ଚିକେନ ମିଳିବା ବହୁତ କଷ୍ଟକର ହୋଇପଡୁଛି। ନମ୍ବର 8, ରାଜ୍ୟରେ ବଜ୍ରପାତ ଆଶଙ୍କା, ୟେଲୋ ୱାର୍ଣ୍ଣିଂ ଜାରି। 4ରୁ 5 ତାରିଖ ମଧ୍ୟରେ ରାଜ୍ୟର ନଅଟି ଜିଲ୍ଲାରେ ବଜ୍ରପାତ ଆଶଙ୍କା ରହିଛି। ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ 5ରୁ 6 ତାରିଖ ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, କନ୍ଧମାଳ ଓ ବୌଦ୍ଧ ଆଦି ଜିଲ୍ଲାଗୁଡ଼ିକୁ ବି ବଜ୍ରପାତ ଆଶଙ୍କା ଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 9, 2 ମାସ ବନ୍ଦ ରହିବା ପରେ ଖୋଲିଲା ଜାମ୍ମୁ କାଶ୍ମୀରର ସ୍କୁଲ, ଆସିଲେନି ପିଲା। ଦୀର୍ଘ 2 ମାସ ପରେ ଜାମ୍ମୁ କାଶ୍ମୀର ବନ୍ଦ ହୋଇଥିବା ସ୍କୁଲଗୁଡ଼ିକ ଖୋଲିଲା। ଅଗଷ୍ଟ 5 ତାରିଖରେ ଜାମ୍ମୁ କାଶ୍ମୀରର ଧାରା 370 ଉଚ୍ଛେଦ ହେବା ପରେ ସମ୍ପୃକ୍ତ ଅଞ୍ଚଳରେ କର୍ଫ୍ୟୁ ଜାରି ହେବା ସହ ସ୍କୁଲଗୁଡ଼ିକୁ ବନ୍ଦ କରିଦିଆଯାଇଥିଲା। ଗୁରୁବାର କାଶ୍ମୀରରେ ଡିଭିଜନାଲ କମିଶନର ବସିର ଅହମ୍ମଦ ଖାନ ପ୍ରତ୍ୟେକ ଡେପୁଟି କମିଶନରଙ୍କୁ ନିର୍ଦ୍ଦେଶ ଦେଇ ସ୍କୁଲ ଖୋଲିବାକୁ କହିଛନ୍ତି। ତେବେ ବିଡ଼ମ୍ବନାର କଥା ହେଉଛି, ଦୀର୍ଘ 2 ମାସ ପରେ ସ୍କୁଲ ଖୋଲିବା ପରେ ବି ଗୋଟିଏ ହେଲେ ପିଲାଙ୍କୁ ସ୍କୁଲରେ ଦେଖିବାକୁ ମିଳିନାହିଁ। କେବଳ ସ୍କୁଲ କର୍ମଚାରୀମାନେ ନିର୍ଦ୍ଦେଶ ମାନି ସ୍କୁଲରେ ଉପସ୍ଥିତ ହୋଇଛନ୍ତି। ନମ୍ବର 10, 350 ଟଙ୍କା ବଢ଼ିଲା ସୁନା ଦର। ଭାରତୀୟ ବଜାରରେ ସୁନା ଦର ଗୁରୁବାର 10 ଗ୍ରାମ ପିଛା 350 ଟଙ୍କା ବୃଦ୍ଧି ପାଇ 39,115 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା ଦର କିଲୋଗ୍ରାମ ପିଛା 1630 ଟଙ୍କା ବୃଦ୍ଧି ପାଇ 47,580 ଟଙ୍କାରେ ପହଞ୍ଚିଛି। ଦେଶରେ ପାର୍ବଣ ଋତୁ ଆରମ୍ଭ ହୋଇଯାଇଥିବାରୁ ଓ ଅନ୍ତର୍ଜାତୀୟ ବଜାରରେ ପ୍ରଭାବରୁ ସୁନା ଦର ବୃଦ୍ଧି ପାଇଥିବା ଜଣାଯାଇଛି। ସେହିପରି ଫ୍ୟୁଚର ବଜାରରେ ମଧ୍ୟ ସୁନା ଦର ବଢ଼ିଛି। ଏମ୍ସିଏକ୍ସରେ ସୁନା 10 ଗ୍ରାମ ପିଛା 500 ଟଙ୍କା ବୃଦ୍ଧି ପାଇ 38,386 ଟଙ୍କାରେ ପହଞ୍ଚିଛି। ଅନ୍ତର୍ଜାତୀୟ ବଜାରରେ ସୁନା ଦର ଆଉନ୍ସ ପିଛା 1500.59 ଡଲାରକୁ ବୃଦ୍ଧି ପାଇଛି। ବୁଧବାର ଦିନ ସୁନା ଦର 1.4% ବୃଦ୍ଧି ପାଇଥିଲା। ନମ୍ବର 11, ଦିଲ୍ଲୀ କତ୍ରା ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କଲେ ଅମିତ ଶାହ। ବନ୍ଦେ ଭାରତ ଏକ୍ସପ୍ରେସ ଭାବେ ଜଣାଶୁଣା ଟ୍ରେନ୍ 18କୁ ଗୁରୁବାର ଦିନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଉଦ୍ଘାଟନ କରିଛନ୍ତି। ବନ୍ଦେ ଭାରତ ଏକ୍ସପ୍ରେସ ପ୍ରଥମ ବ୍ୟବସାୟିକ ଚଳାଚଳ ଦିଲ୍ଲୀ ଓ କତ୍ରା ମଧ୍ୟରେ ଅକ୍ଟୋବର 5 ତାରିଖ ଦିନ ଆରମ୍ଭ ହେବ। ଏଥିପାଇଁ ଆଇଆର୍ସିଟିସି ୱେବସାଇଟ୍ରେ ଟିକେଟ୍ ବୁକିଂ ଆରମ୍ଭ ହୋଇଛି। ଏହି ଟ୍ରେନ୍ ଚଳାଚଳ ଫଳରେ ଦିଲ୍ଲୀ ଓ କତ୍ରା ମଧ୍ୟରେ ଯାତ୍ରା ସମୟ 12 ଘଣ୍ଟାରୁ 8 ଘଣ୍ଟାକୁ ହ୍ରାସ ପାଇବ। ବନ୍ଦେ ଭାରତ ଏକ୍ସପ୍ରେସ ଲଞ୍ଚ ଅବସରରେ ଗୃହମନ୍ତ୍ରୀ ଅମିତ ଶାହ କହିଲେ, ଜମ୍ମୁ ଓ କାଶ୍ମୀର ଉନ୍ନତି ଏବଂ ଧାର୍ମିକ ପର୍ଯ୍ୟଟନ ପ୍ରସାର କରାଇବାରେ ବନ୍ଦେ ଭାରତ ଏକ୍ସପ୍ରେସ ହେଉଛି ବଡ଼ ଉପହାର। ନମ୍ବର 12, ଭାରତର ପ୍ରଭାବ, ବାଂଲାଦେଶରେ ପିଆଜ ଦାମ 100, ଶ୍ରୀଲଙ୍କାରେ 117। ଭାରତରେ ପିଆଜ ଦାମ ନେଇ ଲୋକେ ହନ୍ତସନ୍ତ ହେବା ପରେ ଏବେ ଏହାର ପ୍ରଭାବ ସିଧାସଳଖ ପଡ଼ୋଶୀ ଦେଶଗୁଡ଼ିକ ଉପରେ ପଡ଼ିବା ଆରମ୍ଭ କରିଛି। ଏବେ ବାଂଲାଦେଶରେ ପିଆଜ ଦାମ କିଲୋ ପିଛା 100 ଟଙ୍କା ଟପିଛି। ସେହିପରି ଶ୍ରୀଲଙ୍କାରେ ପିଆଜ କିଲୋ ପିଛା 117 ଟଙ୍କା ହୋଇଛି। ଏକ ସପ୍ତାହ ମଧ୍ୟରେ ଏହି ଦୁଇ ଦେଶରେ ପିଆଜ ଦାମ 50% ବୃଦ୍ଧି ପାଇଛି। ଏସିଆ ରାଷ୍ଟ୍ରଗୁଡ଼ିକ ପିଆଜ ପାଇଁ ମୁଖ୍ୟତଃ ଭାରତ ଉପରେ ନିର୍ଭର କରିଥାନ୍ତି। ଇଜିପ୍ଟ ଏବଂ ଚାଇନାରୁ ପିଆଜ ରପ୍ତାନୀ ପାଇଁ ଯଥାକ୍ରମେ 1 ମାସ ଏବଂ 25 ଦିନ ଲାଗୁଥିବା ବେଳେ ଭାରତରୁ ପିଆଜ ରପ୍ତାନୀ ଲାଗି କମ୍ ସମୟ ଲାଗୁଥିବାରୁ ଏସିଆ ରାଷ୍ଟ୍ରଗୁଡ଼ିକ ପିଆଜ ଲାଗି ଭାରତ ଉପରେ ହିଁ ଭରସା କରିଥାନ୍ତି। ନମ୍ବର 13, ବିପର୍ଯ୍ୟୟ ପରିଚାଳନା ଲାଗି କଣ୍ଟ୍ରୋଲ ରୁମ୍। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବିପନ୍ନଙ୍କୁ ତୁରନ୍ତ ସହାୟତା ଯୋଗାଇବାରେ କେନ୍ଦ୍ର ଓ ରାଜ୍ୟ ସଂସ୍ଥାଗୁଡ଼ିକ ବିଳମ୍ବ କରୁଥିବାରୁ ବହୁ ଜୀବନ ହାନି ଘଟୁଛି। ଏହାକୁ ଦୃଷ୍ଟିରେ ରଖି ଉକ୍ତ ସଂସ୍ଥାଗୁଡ଼ିକ ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ ସରକାର ସମନ୍ୱିତ କଣ୍ଟ୍ରୋଲ ରୁମ୍ ସ୍ଥାପନ କରିଛନ୍ତି। ଜୟସିଂହ ମାର୍ଗସ୍ଥିତ ନୂଆଦିଲ୍ଲୀ ସିଟି ସେଣ୍ଟର 2 ଟାୱାରରେ ଏହି ଅତ୍ୟାଧୁନିକ କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରୁଛି। ଏହାର ଅତିରିକ୍ତ ପ୍ରକୋଷ୍ଠ ନର୍ଥ ବ୍ଲକରେ ରହିଛି। ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ପ୍ରସ୍ତୁତ ବନ୍ୟା ସ୍ଥିତି ରିପୋର୍ଟ ଅନୁଯାୟୀ ଚଳିତ ବର୍ଷ ବର୍ଷା ଓ ବନ୍ୟାରେ 1633 ଜଣ ପ୍ରାଣ ହରାଇଥିବା ବେଳେ 20,613 ଗ୍ରାମର 1.59 କୋଟି ଲୋକ ପ୍ରଭାବିତ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ନମ୍ବର 14, ମୁଁ କିମ୍ବା ମନମୋହନ ପାକିସ୍ତାନ ଯିବାର ପ୍ରଶ୍ନ ଉଠୁନି, କହିଲେ ଅମରିନ୍ଦର। ଶିଖ ଧର୍ମର ପ୍ରମୁଖ ତୀର୍ଥସ୍ଥାନ କର୍ତ୍ତାରପୁର କରିଡର ଉଦ୍ଘାଟନୀ ଉତ୍ସବରେ ଯୋଗ ଦେବେନି ବୋଲି ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂହ କହିଛନ୍ତି। ସେ କହିଛନ୍ତି, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହ ମଧ୍ୟ ପାକିସ୍ତାନ ଯିବାର ନାହିଁ। ସର୍ବଦଳୀୟ ପ୍ରତିନିଧି ଆସନ୍ତା ଅକ୍ଟୋବର 30ରୁ ନଭେମ୍ବର 3 ମଧ୍ୟରେ କେବଳ ନାନକାନା ସାହିବାଠାରେ ପ୍ରାର୍ଥନା କରିବାକୁ ଯିବେ। ଭାରତୀୟ ବୈଦେଶିକ ମନ୍ତ୍ରାଳୟଠାରୁ ଅନୁମତି ପାଇବା ପରେ ତୀର୍ଥଯାତ୍ରୀ ଭାବେ ସେଠାକୁ ଯିବେ। କିଛି ଜାତୀୟ ଗଣମାଧ୍ୟମରେ ପୂର୍ବରୁ ଚର୍ଚ୍ଚା ହେଉଥିଲା, ମନମୋହନ ପାକିସ୍ତାନର ନିମନ୍ତ୍ରଣ ପ୍ରତି ସମ୍ମତି ପ୍ରଦାନ କରିଛନ୍ତି। ସେ କର୍ତ୍ତାରପୁର କରିଡର ଉଦ୍ଘାଟନୀରେ ଯୋଗ ଦେବେ ବୋଲି କୁହାଯାଉଥିଲା। କିନ୍ତୁ ପ୍ରକୃତରେ ମନମୋହନ ଅମରିନ୍ଦରଙ୍କ ନିମନ୍ତ୍ରଣ ରକ୍ଷା କରି ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀ ବା ଜଠରେ ସାମିଲ ହେବ ବୋଲି କହିଥିଲେ। ନମ୍ବର 15, ଗୃହବନ୍ଦୀ ଥିବା କାଶ୍ମୀର ରାଜନେତାକୁ ମୁକ୍ତ କରାଯିବ, କହିଲେ ରାଜ୍ୟପାଳଙ୍କ ପରାମର୍ଶଦାତା। ଗତ ଅଗଷ୍ଟ 5ରେ ଭାରତ ସରକାର କାଶ୍ମୀର ଉପରୁ ଧାରା 370 ଉଠାଇବା ପରେ ଗୃହବନ୍ଦୀ ଥିବା କାଶ୍ମୀରର ନେତାମାନଙ୍କୁ ଜଣ ଜଣ କରି ମୁକ୍ତ କରାଯିବ ବୋଲି ଜମ୍ମୁ ଓ କାଶ୍ମୀରର ରାଜ୍ୟପାଳଙ୍କ ପରାମର୍ଶଦାତା ଫାରୁଖ ଖାଁ କହିଛନ୍ତି। ସେ କହିଛନ୍ତି ଯେ ପ୍ରତି ବ୍ୟକ୍ତିଙ୍କ ଉପରେ ବିଚାର ବିମର୍ଶ କରାଯିବା ପରେ ଜଣ ଜଣ କରି ମୁକ୍ତ କରାଯିବ। ବୁଧବାର ସରକାର ଜମ୍ମୁରେ ଗୃହବନ୍ଦୀ ଥିବା ନେତାଙ୍କୁ ମୁକ୍ତ କରିଦେଇଥିଲେ। ଭାରତ ସରକାର ଗତ ଅଗଷ୍ଟ 5ରେ ଭାରତ ସରକାର କାଶ୍ମୀର ଉପରୁ ଧାରା 370 ଉଠାଇ ଦେଇଥିଲେ। ଏହା ସହିତ ଜମ୍ମୁ ଓ କାଶ୍ମୀର ଲଦାଖକୁ ଅଲଗା ଅଲଗା କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରିଥିଲେ। ନମ୍ବର 16, ସ୍ୱଚ୍ଛ ରେଳ ସ୍ୱଚ୍ଛ ଭାରତ 2019 87ତମ ସ୍ଥାନରେ ଭୁବନେଶ୍ୱର ଷ୍ଟେସନ। ଷ୍ଟେସନ ରାଙ୍କିଙ୍ଗରେ ଭୁବନେଶ୍ୱର ରେଳ ଷ୍ଟେସନ ଏଥର 87ତମ ସ୍ଥାନରେ ରହିଛି। କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କ ଦ୍ୱାରା ଗୁରୁବାର ନୂଆଦିଲ୍ଲୀର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉନ୍ମୋଚନ କରାଯାଇଥିବା ସ୍ୱତନ୍ତ୍ର ସ୍ୱଚ୍ଛ ରେଳ ସ୍ୱଚ୍ଛ ଭାରତ 2019 ରିପୋର୍ଟରୁ ଏହା ଜଣାପଡ଼ିଛି। ଦେଶର 720ଟି ରେଳ ଷ୍ଟେସନକୁ ନେଇ ରାଙ୍କିଙ୍ଗ କରାଯାଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦେଶର ମୋଟ 16ଟି ଜୋନ୍ରୁ ପୂର୍ବତଟ ରେଳପଥ ଚଳିତ ବର୍ଷ ରିପୋର୍ଟରେ ନବମ ସ୍ଥାନକୁ ଖସିଛି। ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ନମ୍ବର 17, ଟାଇମ୍ସ ଗ୍ଲୋବାଲ ରାଙ୍କିଙ୍ଗ ଶ୍ରେଷ୍ଠ 500ରେ ଜେଏନ୍ୟୁ, ଡିୟୁ। ଉଚ୍ଚଶିକ୍ଷା ପ୍ରଦାନ କରୁଥିବା ବିଶ୍ୱବିଦ୍ୟାଳୟଗୁଡ଼ିକର ଟାଇମ୍ସ ଗ୍ଲୋବାଲ ରାଙ୍କିଙ୍ଗ ପ୍ରକାଶ ପାଇଛି। ଏଥିରେ ଶ୍ରେଷ୍ଠ 500 ବିଶ୍ୱବିଦ୍ୟାଳୟ ତାଲିକାରେ ଭାରତର ଜେଏନ୍ୟୁ ଏବଂ ଡିୟୁ ବିଶ୍ୱବିଦ୍ୟାଳୟ ରହିଛି। ତେବେ ତାଲିକାର ପ୍ରଥମ 300 ତାଲିକାରେ କୌଣସି ଭାରତୀୟ ବିଶ୍ୱବିଦ୍ୟାଳୟ ନାହାନ୍ତି ବିଦ୍ୟାଳୟ ଅଛି। ସେହିପରି ଚାଇନାର ପେକିଂ ବିଶ୍ୱବିଦ୍ୟାଳୟର ଶ୍ରେଷ୍ଠ 100 ସ୍ଥାନ ମଧ୍ୟରେ ରହିଛି। ଲଣ୍ଡନ ସ୍ଥିତ ଏହି ଏଜେନ୍ସି ପକ୍ଷରୁ ପ୍ରକାଶିତ ଏହି ସର୍ଭେ ତାଲିକାରେ କୁହାଯାଇଛି ଯେ ଭାରତର ଆଇଆଇଟି ଓ ଆଇଆଇଏସଟି ଏସସି ଉପରେ ଉଚ୍ଚଶିକ୍ଷା ପାଇଁ ଅଧିକ ଶିକ୍ଷାର୍ଥୀ ନିର୍ଭର କରିଥାନ୍ତି। ନମ୍ବର 18, ଦିଲ୍ଲୀରେ ଖୋଲିବ ସ୍ପୋର୍ଟସ ବିଶ୍ୱବିଦ୍ୟାଳୟ, କହିଲେ କେଜରିୱାଲ। ଆଗକୁ ଦିଲ୍ଲୀରେ ବିଧାନସଭା ନିର୍ବାଚନ ଆସୁଛି। ଏହାକୁ ନଜରରେ ରଖି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଗୋଟିଏ ପରେ ଗୋଟିଏ ନୂଆ ଯୋଜନା ଘୋଷଣା କରୁଛନ୍ତି। ଗୁରୁବାର ଏକ ଖବରଦାତା ସମ୍ମିଳନୀରେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଉପସ୍ଥିତିରେ କେଜରିୱାଲ କହିଛନ୍ତି, ଦିଲ୍ଲୀରେ ଏକ ସ୍ପୋର୍ଟସ ବିଶ୍ୱବିଦ୍ୟାଳୟ ଖୋଲାଯିବ। ଏଥିରେ ପିଲାମାନେ ଡିଗ୍ରୀ କରିପାରିବେ। ଏହାକୁ ନେଇ ଏକ ବିଲ୍ କ୍ୟାବିନେଟ୍ରେ ପାସ୍ କରାଯାଇଥିବା ବେଳେ ଏହା ଉପରାଜ୍ୟପାଳ ନିକଟକୁ ଯିବ। ଏହାପରେ ବିଧାନସଭାର ଆସନ୍ତା ଶୀତକାଳୀନ ଅଧିବେଶନରେ ଏହା ପାସ୍ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ନମ୍ବର 19, 2022 ଅଗଷ୍ଟ 15 ସୁଦ୍ଧା କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଚାଲିବ ଟ୍ରେନ୍, କହିଲେ ରେଳମନ୍ତ୍ରୀ। ଆସନ୍ତା 2020 ଅଗଷ୍ଟ 15 ତାରିଖ ସୁଦ୍ଧା କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ କରିବ। ସେହିପରି କାମରୂପ ଠାରୁ କଚ୍ଛ ପର୍ଯ୍ୟନ୍ତ ମଧ୍ୟ ଟ୍ରେନ୍ ଯାତ୍ରା ଆରମ୍ଭ ହେବ ବୋଲି ଦିଲ୍ଲୀରୁ କଟ୍ରା ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ ନେଇ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ରେଳମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ରେଳମନ୍ତ୍ରୀ ପୀୟୁଷ ଗୋଏଲ ଗୁରୁବାର ସୂଚନା ଦେଇଛନ୍ତି, ଜମ୍ମୁ କାଶ୍ମୀରର କେତେକ ସ୍ଥାନରେ ଆତଙ୍କବାଦୀ କାର୍ଯ୍ୟକଳାପ ଯୋଗୁଁ ଟ୍ରେନ୍ ଚଳାଚଳକୁ ବନ୍ଦ କରାଯାଇଥିଲା। ତେବେ ଅନୁଚ୍ଛେଦ 370 ଉଚ୍ଛେଦ ପରେ ଏବେ ଜମ୍ମୁ କାଶ୍ମୀର ସାମୂହିକ ବିକାଶ ପାଇଁ କାର୍ଯ୍ୟ କରିବ। ଟ୍ରେନ୍ ଚଳାଚଳ ହେଲେ ସ୍ଥାନୀୟ ଲୋକଙ୍କ ଆର୍ଥିକ ବିକାଶ ଧାରାରେ ପଥ ପ୍ରଶସ୍ତ ହୋଇପାରିବ ବୋଲି ପୀୟୁଷ ଗୋଏଲ କହିଛନ୍ତି। ନମ୍ବର 20, 120 ଜଣ ପାଇବେ ନିଜାମଙ୍କ ସମ୍ପତ୍ତି। ଲଣ୍ଡନର ନାଟୱେଷ୍ଟ ବ୍ୟାଙ୍କରେ ଗଚ୍ଛିତ ଥିବା ହାଇଦ୍ରାବାଦ ନିଜାମଙ୍କ ପ୍ରାୟ 35 ନିୟୁତ ପାଉଣ୍ଡ, ଅର୍ଥାତ୍ 306 କୋଟି ଟଙ୍କା ନିଜାମଙ୍କ ଉତ୍ତରାଧିକାରୀମାନେ ପାଇବେ ବୋଲି ବୁଧବାର ବ୍ରିଟିଶ ହାଇକୋର୍ଟ ରାୟ ଶୁଣାଇଥିଲେ। ଏହାପରେ କେଉଁମାନେ ଏହି ସମ୍ପତ୍ତି ପାଇବେ, ତାହାକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଜାତୀୟ ସ୍ତରରେ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ଏହି ନିଷ୍ପତ୍ତି ଶେଷ ନିଜାମ ମୀର ଓସାମ ଅଲି ଖାଁଙ୍କ ଉତ୍ତରାଧିକାରୀମାନଙ୍କ ମଧ୍ୟରେ ବଣ୍ଟାଯିବ। ଏହା ସହିତ ଭାରତ ସରକାର ମଧ୍ୟ ଏକ ଭାଗ ପାଇବେ। ପ୍ରାୟ 70 ବର୍ଷ ଧରି ଏହି ମାମଲା ବ୍ରିଟିଶ କୋର୍ଟରେ ଚାଲିଥିଲା। ବୁଧବାର ଦିନ ବ୍ରିଟିଶ ହାଇକୋର୍ଟ ନିଜାମଙ୍କ ପକ୍ଷରେ ରାୟ ଶୁଣାଇଥିଲେ। ନମ୍ବର 21, ଚିଦମ୍ବରମଙ୍କ ହାଜତ ମିଆଦ ଅକ୍ଟୋବର 17 ପର୍ଯ୍ୟନ୍ତ ବୃଦ୍ଧି। ଆଇଏନ୍ଏକ୍ସ ମିଡିଆ ମାମଲାରେ ଗିରଫ ହୋଇ ଦିଲ୍ଲୀର ତିହାର ଜେଲରେ ଥିବା ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦମ୍ବରମଙ୍କ ସମସ୍ୟା ବଢ଼ି ଚାଲିଛି। ଗୁରୁବାର ସ୍ୱତନ୍ତ୍ର ସିବିଆଇ କୋର୍ଟ ତାଙ୍କ ହାଜତ ମିଆଦକୁ ଆଉ 14 ଦିନ ପାଇଁ ବଢ଼ାଇ ଦେଇଛନ୍ତି। ଆସନ୍ତା ଅକ୍ଟୋବର 17 ପର୍ଯ୍ୟନ୍ତ ସେ ତିହାରରେ ରହିବେ। ସିବିଆଇ ସଲିସିଟର ଜେନେରାଲ ତୁଷାର ମେହେଟା ତାଙ୍କୁ ଅଧିକ ଜେରା ପାଇଁ ହାଜତ ମିଆଦ ବଢ଼ାଇବାକୁ ଯୁକ୍ତି ରଖିଥିଲେ। ତେବେ ଚିଦମ୍ବରମଙ୍କୁ ଘର ରନ୍ଧା ଖାଦ୍ୟ ପ୍ରଦାନ କରିବାକୁ କୋର୍ଟ ଅନୁମତି ଦେଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଠିକ୍ ରହୁନଥିବାରୁ ଘର ରନ୍ଧା ଖାଦ୍ୟ ନିମନ୍ତେ ଅନୁମତି ଦେବାକୁ ଚିଦମ୍ବରମଙ୍କ ଓକିଲ କପିଲ ସିବଲ କୋର୍ଟଙ୍କ ଅନୁମତି ନେଇଛନ୍ତି। ନମ୍ବର 22, ଅର୍ଥନୀତି ପରିଚାଳନାରେ ହସ୍ତକ୍ଷେପ କରୁଛି ପାକିସ୍ତାନ ସେନା। ପାକିସ୍ତାନୀ ସେନା ଏବେ ଅର୍ଥନୀତି ମଧ୍ୟ ପରିଚାଳନା କରିବା ଆରମ୍ଭ କରିଛି। ପାକିସ୍ତାନର ଅର୍ଥନୀତି ଏବେ ଦେବାଳିଆ ସ୍ଥିତିରେ ପହଞ୍ଚିଥିବାରୁ ସେଥିରେ ହସ୍ତକ୍ଷେପ କରିବା ଆରମ୍ଭ କରିଛି ସେନା। ନିକଟରେ ପାକ ସେନାଧ୍ୟକ୍ଷ ଜେନେରାଲ କମର ଜାଭେଦ ବାଜୁଆ ବିଭିନ୍ନ ଶିଳ୍ପପତି ନିବେଶକଙ୍କୁ ଭେଟିଛନ୍ତି। କରାଚି ଓ ରାୱଲପିଣ୍ଡିରେ ସେ ଶିଳ୍ପପତିଙ୍କ ସହିତ ତିନିଟି ମିଟିଂ କରିସାରିଲେଣି। ନିବେଶକଙ୍କ ଭରସା ଫେରାଇ ଆଣିବାକୁ ସେ ଉଦ୍ୟମ କରୁଥିବା ଜଣାଯାଇଛି। ତେବେ ସେନା ମୁଖ୍ୟ ଅର୍ଥନୀତି ପରିଚାଳନାରେ କୌଣସି ହସ୍ତକ୍ଷେପ କରୁନାହାନ୍ତି ବୋଲି ପାକିସ୍ତାନ ଅର୍ଥ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ନମ୍ବର 23, ଦିଲ୍ଲୀରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା, ରେଡ୍ ଆଲର୍ଟ ଜାରି। ଆତଙ୍କବାଦୀ ଆକ୍ରମଣର ଆଶଙ୍କା ରହିଛି ବୋଲି ଗୁଇନ୍ଦା ସଂସ୍ଥା ପକ୍ଷରୁ ସୂଚନା ମିଳିବା ପରେ ଦିଲ୍ଲୀର ନ୍ୟାସନାଲ କ୍ୟାପିଟାଲ ରିଜିଅନରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଆତଙ୍କବାଦୀ ସଂଗଠନ ଜୈଶ ଇ ମହମ୍ମଦ 3ରୁ 4 ଜଣ ଆତଙ୍କବାଦୀଙ୍କ ସମ୍ପୃକ୍ତ ଅଞ୍ଚଳରେ ଆଶଙ୍କା କରାଯିବା ପରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଜମ୍ମୁ କାଶ୍ମୀରରେ ଧାରା 370ର ଉଚ୍ଛେଦକୁ ବିରୋଧ କରି ଦିଲ୍ଲୀର ଏନ୍ସିଆର୍ ଅଞ୍ଚଳରେ ଆତଙ୍କବାଦୀମାନେ ଆକ୍ରମଣ ଘଟାଇ ପାରନ୍ତି ବୋଲି ଆଶଙ୍କା କରାଯାଇଛି। ଗୁଇନ୍ଦା ରିପୋର୍ଟ ପାଇବା ପରେ ଦିଲ୍ଲୀ ପୁଲିସ ବୁଧବାର ରାତିରୁ ସିଲାମପୁର, ଉତ୍ତର ପୂର୍ବ ଜମିଆନଗର, ପହରଗଞ୍ଜ ସମେତ ଦିଲ୍ଲୀର ଅନ୍ୟ କେତେକ ସ୍ଥାନରେ ଚଢ଼ଉ ଆରମ୍ଭ କରିଛି। ବୁଧବାର ରାତିରେ ପ୍ରାୟ 9ଟାରୁ ଦିଲ୍ଲୀ ପୁଲିସ ଗୁଇନ୍ଦା ବିଭାଗ କେତେକ କର୍ମୀ ଏହି କାମରେ ଲାଗି ପଡ଼ିଛନ୍ତି। ନମ୍ବର 24, ମହାରାଷ୍ଟ୍ର ଅଧାରୁ ଅଧିକ ବିଧାୟକ ବିରୋଧରେ ଅପରାଧିକ ମାମଲା, 87% ବିଧାୟକ କୋଟିପତି। ମହାରାଷ୍ଟ୍ରର ଅଧାରୁ ଅଧିକ ବିଧାୟକଙ୍କ ନାମରେ ଅପରାଧିକ ମାମଲା ରହିଛି। ସମୁଦାୟ 275 ବିଧାୟକଙ୍କୁ ନେଇ ଏକ ସମୀକ୍ଷା କରାଯାଇଥିଲା। ସେମାନଙ୍କ ମଧ୍ୟରୁ 158 ବିଧାୟକଙ୍କ ନାମରେ ଅପରାଧିକ ମାମଲା ରହିଛି ବୋଲି ଏଡିଆର୍ ରିପୋର୍ଟରୁ ଜାଣିବାକୁ ମିଳିଛି। 110 ବିଧାୟକଙ୍କ ନାମରେ ସାଂଘାତିକ ଅପରାଧିକ ମାମଲା ଥିବା ବେଳେ।
ବେଳେ ତିନି ଜଣ ବିଧାୟକଙ୍କ ନାମରେ ହତ୍ୟା ଅଭିଯୋଗ ରହିଛି ଓ 14 ଜଣଙ୍କ ବିରୋଧରେ ହତ୍ୟା ଉଦ୍ୟମ ଅଭିଯୋଗ ରହିଛି। ନମ୍ବର 25, ରେପୋ ସହ ଯୋଡ଼ି ହେଲା ଋଣ ସୁଧ। ରିଜର୍ଭ ବ୍ୟାଙ୍କ ସୁଧ କମାଇଲେ ବ୍ୟାଙ୍କ ସୁଧ ଆପେ କମିବ। ଦେଶର ପ୍ରମୁଖ ବ୍ୟାଙ୍କଗୁଡ଼ିକ ନିଜର ଋଣ ସୁଧକୁ ଭାରତୀୟ ରିଜର୍ଭ ବ୍ୟାଙ୍କର ରେପୋ ହାର ସହ ଯୋଡ଼ିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଭାରତୀୟ state bank, bank of India, oriental bank, bank of commerce, union bank of India O IDBI bank ତରଫରୁ ଏକ୍ସଟର୍ନାଲ ବେଞ୍ଚମାର୍କ ହାର ଭାବେ ରେପୋ ହାରକୁ ଗ୍ରହଣ କରାଯାଇଛି। ରେପୋ ସହ ଋଣ ହାରକୁ ଯୋଡ଼ିବାର ଅର୍ଥ ହେଉଛି, ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ହାରରେ ଯେଉଁଭଳି ପରିବର୍ତ୍ତନ କରିବେ, ତାହା ଋଣ ସୁଧ ଉପରେ ପ୍ରତିଫଳିତ ହେବ। ରିଜର୍ଭ ବ୍ୟାଙ୍କର ରେପୋ ହାର ହ୍ରାସ ନିଷ୍ପତ୍ତିର ଲାଭକୁ ଗ୍ରାହକଙ୍କ ପାଖରେ ଶୀଘ୍ର ପହଞ୍ଚାଇବା ଲାଗି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ନମ୍ବର 26, ବିହାର ବନ୍ୟା, ମୁଖ୍ୟମନ୍ତ୍ରୀ ରଖିଲେ ସହାୟତା ପ୍ରସ୍ତାବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବନ୍ୟା ସ୍ଥିତି ସମ୍ପର୍କରେ ଗୁରୁବାର ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହ ଟେଲିଫୋନ ଯୋଗେ କଥା ହୋଇଛନ୍ତି। ଓଡ଼ିଶା ପକ୍ଷରୁ ଆବଶ୍ୟକ ସହଯୋଗ ପ୍ରସ୍ତାବ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ବିହାରରେ ବନ୍ୟା ବିତ୍ପାତ କାରଣରୁ ବହୁ ଧନଜୀବନ ହାନି ହୋଇଛି। ଏବେ ବି ସେଠାରେ ବିହାର ପ୍ରଶାସନ ଏବଂ କେନ୍ଦ୍ର ସହାୟତାରେ ପ୍ରଭାବିତଙ୍କୁ ଉଦ୍ଧାର ସହ ରିଲିଫ ବଣ୍ଟନ କରାଯାଉଛି। ନମ୍ବର 27, ଇଂଲଣ୍ଡ ଗସ୍ତରେ ଭାରତର ପ୍ରଥମ ପରାଜୟ। ଇଂଲଣ୍ଡ ଗସ୍ତରେ ଥିବା ଭାରତୀୟ ମହିଳା ହକି ଦଳ ପ୍ରଥମ ପରାଜୟ ବରଣ କରିଛି। ଗ୍ରେଟ୍ ବ୍ରିଟେନ ବିପକ୍ଷ ପ୍ରଥମ ମ୍ୟାଚ୍କୁ ଭାରତ 2-1 ଗୋଲ ଜିତି ଅଭିଯାନ ଆରମ୍ଭ କରିଥିଲା। ପରବର୍ତ୍ତୀ ଦୁଇ ମ୍ୟାଚ୍କୁ ଭାରତ ଯଥାକ୍ରମେ 1-1 ଓ ଗୋଲ ଶୂନ୍ୟ ଅମୀମାଂସିତ ରଖିଥିଲା। ହେଲେ ବୁଧବାର ଚତୁର୍ଥ ମ୍ୟାଚ୍ରେ ନବମ ମାନ୍ୟତା ଭାରତକୁ 3-1 ଗୋଲରେ ହରାଇ ଘରୋଇ ଗ୍ରେଟ୍ ବ୍ରିଟେନ ପ୍ରଥମ ବିଜୟ ପାଇଛି। ଭାରତ ପକ୍ଷରୁ ନେହା ଗୋଏଲ ଗୋଟିଏ ଗୋଲ ଶୁଝିବାକୁ ସକ୍ଷମ ହୋଇଥିଲେ। ନମ୍ବର 28, ରୋହିତ ଅଗ୍ରୱାଲଙ୍କ ରେକର୍ଡ। ରୋହିତ ଶର୍ମା ଓ ମୟଙ୍କ ଅଗ୍ରୱାଲ ଗୁରୁବାର ଟେଷ୍ଟ କ୍ରିକେଟ ଇତିହାସରେ ତୃତୀୟ ଭାରତୀୟ ଓପନିଂ ଯୋଡ଼ି ଭାବେ 300 ରନ୍ ଭାଗିଦାରୀ କରିଛନ୍ତି। ଏଠାରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଚାଲିଥିବା ପ୍ରଥମ ଟେଷ୍ଟରେ ରୋହିତ ଓ ମୟଙ୍କ ଓପନିଂ ଯୋଡ଼ି 317 ରନ୍ କରିଥିଲା। ପ୍ରଥମ ଥର ଟେଷ୍ଟରେ ଓପନିଂ କରିଥିବା ରୋହିତ 176 ଓ ଅଗ୍ରୱାଲ 215 ରନ୍ କରି ଆଉଟ୍ ହୋଇଥିଲେ। ରୋହିତ ମୟଙ୍କ ବ୍ୟତୀତ 300 ରନ୍ କରିଥିବା ଭାରତୀୟ ଓପନିଂ ଯୋଡ଼ି ମଧ୍ୟରେ ଭିନୁ ମଙ୍କଡ଼ ଓ ପଙ୍କଜ ରାୟ 1956ରେ ନ୍ୟୁଜିଲାଣ୍ଡ ବିପକ୍ଷରେ 413 ଏବଂ ରାହୁଲ ଦ୍ରାବିଡ଼ ଓ ବୀରେନ୍ଦ୍ର ସେହ୍ୱାଗ 2006ରେ ପାକିସ୍ତାନ ବିପକ୍ଷରେ 410ଙ୍କ ଯୋଡ଼ି ରହିଛି। ନମ୍ବର 29, ବେଲଜିୟମ ଗସ୍ତରେ ଭାରତୀୟ ପୁରୁଷ ହକି ଟିମ୍ର କ୍ଲିନ୍ ସୁଇପ୍। ବେଲଜିୟମ ଗସ୍ତରେ ଭାରତୀୟ ପୁରୁଷ ହକି ଟିମ୍ ବିଜୟ ସହ ଅଭିଯାନ ଶେଷ କରିଛି। ଭାରତୀୟ ହକି ବିଜୟ ଧାରା ଅବ୍ୟାହତ ରଖି ଗୁରୁବାର ଅନ୍ତିମ ମ୍ୟାଚ୍ରେ ଆୟୋଜକ ବେଲଜିୟମକୁ 5-1 ଗୋଲରେ ପରାସ୍ତ କରି ତାଙ୍କର ରେକର୍ଡକୁ 100% କାଏମ ରଖିଛି। ବିଶ୍ୱର 5 ନମ୍ବର ଟିମ୍ ଭାରତ ଏହି ଗସ୍ତରେ ସମସ୍ତ ପାଞ୍ଚଟି ଯାକ ମ୍ୟାଚ୍ ଜିତି କ୍ଲିନ୍ ସୁଇପ୍ କରିଛି। ପ୍ରଥମ ମ୍ୟାଚ୍ରେ ଭାରତ ବେଲଜିୟମକୁ 2-0 ଗୋଲରେ ହରାଇଥିବା ବେଳେ ଦ୍ୱିତୀୟ ଓ ତୃତୀୟ ମ୍ୟାଚ୍ରେ ସ୍ପେନ୍କୁ ଯଥାକ୍ରମେ 6-1 ଓ 5-1 ଗୋଲରେ ପରାସ୍ତ କରିଥିଲା। ନମ୍ବର 30, ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଉପରେ ବର୍ଷିଲେ ସେହ୍ୱାଗ। ଭାରତର ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଉପରେ ବର୍ଷିଛନ୍ତି। ସେ ସୋସିଆଲ ମିଡିଆରେ ଇମ୍ରାନଙ୍କ ଏକ ଭିଡିଓ କ୍ଲିପ୍ ସେୟାର କରି କହିଛନ୍ତି, ପାକିସ୍ତାନର ପ୍ରଧାନମନ୍ତ୍ରୀ ନିଜକୁ ଅପମାନିତ କରିବା ପାଇଁ ନୂଆ ଉପାୟ ଆପଣାଉଛନ୍ତି। କିଛି ଦିନ ତଳେ ଆମେରିକାର ନ୍ୟୁଜ୍ ଚ୍ୟାନେଲ MSNBC ସହ ଇମ୍ରାନଙ୍କର ସାକ୍ଷାତ ହୋଇଥିଲା। ଏଥିରେ ସେ ଆମେରିକା ଓ ଚୀନ ବିକାଶକୁ ନେଇ ଏଭଳି ଏକ ଉଦାହରଣ ଦେଇଥିଲେ, ଯାହାକୁ ଶୁଣି ଉପସ୍ଥାପକ ହସି ହସି ଗଡ଼ିଥିଲେ। ଇମ୍ରାନଙ୍କ ଜବାବ ଶୁଣି ଉପସ୍ଥାପକ କହୁଛନ୍ତି, "ଆପଣ କୌଣସି ୱେଲ୍ଡରଙ୍କ ଭଳି କଥା ହେଉଛନ୍ତି।" ଏହି କଥାକୁ ନେଇ ସେହ୍ୱାଗ ଇମ୍ରାନଙ୍କୁ ଟାର୍ଗେଟ କରିଛନ୍ତି। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବାସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି ଏବଂ ହଁ, ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଏମିତି ଟପ୍ 30 ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।